ବିଜେଡିର ସ୍ବଚ୍ଛତା ବାର୍ତ୍ତା, ଝାଡ଼ୁ ଧରି ଅଳିଆ ସଫା କରୁଛନ୍ତି ବିଜେଡି ନେତା ଓ କର୍ମୀ। ବରମୁଣ୍ଡା ପଡ଼ିଆରେ ପଡ଼ିଥିବା ଆବର୍ଜନାକୁ ସଫା କରୁଛନ୍ତି କର୍ମୀ। ଦୁଇଦିନ ଧରି ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିଲା ବିଜେଡିର ପଦଯାତ୍ରା ପ୍ରସ୍ତୁତି ବୈଠକ। ଏହାଦ୍ୱାରା ପଡ଼ିଆରେ ପଡ଼ିଥିବା ଅଳିଆକୁ ସଫା କରୁଛନ୍ତି ବିଜେଡି ନେତା। ତେବେ ବର୍ତ୍ତମାନ ସମୟରେ ବିଜେଡି ନେତା ଅଳିଆକୁ ସଫା କରୁଛନ୍ତି। ଯେହେତୁ 2 ଦିନ ହେଲା ସେଠି ପଦଯାତ୍ରା ସମ୍ପର୍କିତ ଆଲୋଚନା ହେଉଥିଲା, ପ୍ରସ୍ତୁତି ବୈଠକ ବସିଥିଲା, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଅଳିଆ ଆବର୍ଜନା ପଡ଼ିଥିଲା, ତାକୁ ସେମାନେ ସଫା କରିବାରେ ଲାଗିଛନ୍ତି। ଗୋଟେ ବଡ଼ ମେସେଜ ଦେଉଛନ୍ତି କି ଆମେ ପରିବେଶକୁ ସୁରକ୍ଷିତ ରଖିବା ବା ସଫା ରଖିବା, ଏ ସବୁକୁ ନେଇ ସେମାନେ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି।
କ୍ୟାମେରା ଟେକ, କ୍ୟାମେରା ଟେକ, ଆଗ ପଛ ଦେଖାଉଛି।
ତେଣୁ ଆବର୍ଜନାକୁ ସଫା ମଧ୍ୟ କରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ। ଅରୁଣ, ଆମେ ଦୃଶ୍ୟ ଦେଖୁଛୁ, ଯୋଉଠି ପ୍ରସ୍ତୁତି ବୈଠକ ଥିଲା ସେଠି ବର୍ତ୍ତମାନ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଉଛି, କାରଣ ବିଜେଡିର ସମସ୍ତେ ନେତାମାନେ, କର୍ମୀମାନେ ଅଳିଆ ସଫା କରୁଛନ୍ତି।
ଦେଖନ୍ତୁ, ଆମେ ଯଦି କହିପାରିବା ଲଗାତାର 2 ଦିନ ଧରି ବିଜୁ ଜନତା ଦଳର ବରମୁଣ୍ଡା ପଡ଼ିଆରେ ଯାହାକି ଯେଉଁ ପ୍ରସ୍ତୁତି ପଦଯାତ୍ରା ପ୍ରସ୍ତୁତି କର୍ମଶାଳାର ଗୋଟେ ରହିଥିଲା ଏଠି, ତ ଯାହାଫଳରେ ଦେଖିବେ କି ଲଗାତାର 2 ଦିନ ଧରି ଯେଉଁଭଳି ଭାବରେ ଆମେ ଯଦି କହିପାରିବା ଏଠି ଗୋଟେ ଯେଉଁ କାର୍ଯ୍ୟକ୍ରମର ଅଳିଆ ଆବର୍ଜନା ରହିଥିଲା, ପରବର୍ତ୍ତୀ ସମୟରେ ତାକୁ ନିହାତି ଭାବରେ ପରିବେଶକୁ ସଫା ରଖିବା, ସ୍ୱଚ୍ଛତା ରଖିବା, ଇଏ କେଉଁଠି ନା କେଉଁଠି ଗୋଟେ ତାଙ୍କର ଯାହାକି ବିଜୁ ଜନତା ଦଳର ବା ଯେଉଁ ନେତାମାନଙ୍କର, କର୍ମୀମାନଙ୍କର, ଯୁବକମାନଙ୍କର ସେମାନଙ୍କର ଗୋଟେ ଦାୟିତ୍ୱ ରହୁଛି। ତ ସେଇ ହିସାବରେ ସେମାନେ ଆଜି ଦେଖିବେ କି ସିଧାସଳଖ ଆସିଛନ୍ତି ଏଠି ଯେଉଁ ବରମୁଣ୍ଡା ପଡ଼ିଆରେ ଯେଉଁ ଅଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଯେଉଁ ଅଛନ୍ତି ନେତାମାନେ ଅଛନ୍ତି ବା ସଭାପତିମାନେ ଅଛନ୍ତି, ସେମାନେ ସିଧାସଳଖ ଆସୁଛନ୍ତି, ଏଠି ସଫା କରୁଛନ୍ତି। କାହିଁକିନା ଏଠୁ ଯଦି ଅଳିଆ ଆବର୍ଜନା ଯଦି ସଫା ନ ହୁଏ ତ ପରବର୍ତ୍ତୀ ସମୟରେ ଆଉ କେଉଁଠି ଉଡ଼ିକି ପଡ଼ିବ, ପରିବେଶ ଉପରେ ଗୋଟେ ଇଏ ଗୋଟେ କଥା ଆସିବ। ସବୁବେଳେ ବିଜୁ ଜନତା ଦଳ ତାଙ୍କର ନିଜର ଦାୟିତ୍ୱ ବହନ କରିଥାଏ, ନିଜର କର୍ତ୍ତବ୍ୟ ବହନ କରିଥାଏ। ତ ସେଇ ଦୃଷ୍ଟିକୋଣରୁ ଆଜି ଦେଖିବେ କି ଆଜି ଏଠି ଏ ଯେଉଁ କହିପାରିବା ଯେଉଁ ନେତାମାନେ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସଭାପତିମାନେ ଅଛନ୍ତି, ସେମାନେ ତାଙ୍କର ଆଜି ସଫେଇ କରୁଛନ୍ତି, ଯାହାକି ଦାୟିତ୍ୱର ଗୋଟେ ନିଜର ପରିବହନ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବ୍ୟୋମକେଶ ରାୟ ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ଲଗାତାର 2 ଦିନ ଧରି କାର୍ଯ୍ୟକ୍ରମ ଥିଲା, ଆଜି ସେରେ ସଫେଇ କରାଯାଉଛି, ଗୋଟେ ଦାୟିତ୍ୱବୋଧ ସବୁବେଳେ କୁହାଯାଉଛି, କିନ୍ତୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆମର 2 ଦିନ ଧରି ପ୍ରୋଗ୍ରାମ ଥିଲା ଏବଂ ବରମୁଣ୍ଡା ପଡ଼ିଆରେ ଆଗକୁ ପୂଜା, ଆମର ଦୁର୍ଗା ପୂଜା ମଧ୍ୟ ହେବାର ଅଛି। ତ ଆମର ଯେତିକି ଆମେ ଲୋକ ବହୁତ ଆସିଥିଲେ, ତ ଯାହା ଆମର ଅଳିଆ ଆବର୍ଜନା ଥିଲା ତାକୁ ଆମେ ନିଜେ ଉଠେଇବାକୁ ଚେଷ୍ଟା କରୁଛୁ ଏବଂ ଆମ ପାଖରେ ଆଜି 500ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ରମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆଜି ଏ କ୍ଲିନିଂ କ୍ୟାମ୍ପ ଆମେ କରିଛୁ। ଆମର ନିଜ ପଲିଟିକାଲ ପାର୍ଟି ବିଜୁ ଜନତା ଦଳରେ ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ସେଥିରେ ଯେତିକି ଅଳିଆ ଆବର୍ଜନା ହେଇଥିଲା ଆମେ ତାକୁ ନିଜେ ଉଠେଇବୁ। ଆମେ ଅଲଗା କାହା ଉପରେ ଡିପେଣ୍ଡ ନ କରିକି ଏଇଟା ଗୋଟେ ଉଦାହରଣ ସୃଷ୍ଟି କରୁଛୁ। ସବୁ ପଲିଟିକାଲ ପାର୍ଟି ମଧ୍ୟ ନିଜେ ଯେଉଁ ଅଳିଆ ଆବର୍ଜନା କରୁଛନ୍ତି, ମିଟିଂ ପରେ ଯାହା ବି ହେଉଛି ନିଜେ ସେଇଟା କରିବା କଥା। ସରକାରଙ୍କ ଉପରେ ବର୍ଡ଼ନ ନ ଦେଇକି ନିଜେ କଲେ ମୁଁ ଭାବୁଛି ଆଗକୁ ଗୋଟେ ଭଲ ପଥ ପ୍ରଦର୍ଶକ ହେବ ଅନ୍ୟମାନଙ୍କ ପାଇଁ, ଯେ ନିଜେ ଯେଉଁ ଅଳିଆ ଆବର୍ଜନା କରୁଛନ୍ତି ତାଙ୍କୁ ପାର୍ଟି ଦଳର ବହୁତ କର୍ମକର୍ତ୍ତା ଅଛନ୍ତି, ସ୍ୱେଚ୍ଛାକୃତ ଭାବରେ ନିଜେ ଉଠେଇଲେ ତାହେଲେ ବହୁତ ଭଲ ହେବ।
ଆପଣ ଯାହାକି ଶୁଣୁଥିଲେ, ଯାହାକି ବ୍ୟୋମକେଶ ରାୟ ଯାହା କହୁଥିଲେ କି ଯେ ସବୁବେଳେ ନିଜେ ନିଜର ଉପରେ କାମ କରିବାର ଆବଶ୍ୟକତା ରହିଛି, କାହିଁକିନା ଏହି ଗୋଟେ ଉଦାହରଣ ସୃଷ୍ଟି କରିବ, ଏହା ହିଁ ଗୋଟେ ପ୍ରଥମ ଦେଖାଇବ, ଏଇଟା ଦିଗ୍ଦର୍ଶକ ଦେଖାଇବ। କାହିଁକିନା ଏଠି ଦେଖିବେ କି ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଠି ସାମିଲ ହୋଇଛନ୍ତି, ଅନେକ ଯୁବକମାନେ ମଧ୍ୟ ସାମିଲ ହୋଇଛନ୍ତି, ସଫା କରୁଛନ୍ତି, ସଫେଇ କରୁଛନ୍ତି, କ୍ଲିନ୍ ଦେଉଛନ୍ତି। କାହିଁକିନା ଦେଖିବେ କି ଲଗାତାର 2 ଦିନ ଧରି ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାକୁ ନଜର ରଖି ଏଠି ଗୋଟେ ଦେଖିବେ କି ପରିବେଶର କଥା ଯେଉଁ ଆସିଥିଲା ତାକୁ ନଜର ରଖି ଏଭଳି ଗୋଟେ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଇଏ ଦେଖୁଛନ୍ତି, ଇଏ ଯାହାକି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ତାଙ୍କର ସଫେଇ କରି ଯାହାକି ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ଆମେ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯାହାକି ଅନ୍ୟପଟେ ଦେଖିବେ କି ଯାହାକି ଯେଉଁ ବିଧାୟକ ଅଛନ୍ତି, ଯିଏକି ପ୍ରଣବ ବଳବନ୍ତରାୟ ଅଛନ୍ତି, ସେ ମଧ୍ୟ ଏଠି ସଫେଇରେ ସେ ସାମିଲ ହୋଇଛନ୍ତି, ସଫେଇ କରୁଛନ୍ତି, ଉଦାହରଣ ସୃଷ୍ଟି କରୁଛନ୍ତି। ତ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ସେ ସୂଚନା ଦେଉଥିଲେ, କାହା ଉପରେ ନିର୍ଭର ନ କରି, କାହାକୁ ଗୋଟେ ଦାୟିତ୍ୱ ନ ଦେଇ ନିଜେ ନିଜର ଦାୟିତ୍ୱ ବହନ କରିବା ପାଇଁ ସବୁବେଳେ ସେ ଚେଷ୍ଟା କରିଥାନ୍ତି, ସେଇ ଦାୟିତ୍ୱ ନିଭାଇଥାନ୍ତି। ତ ଆମେ ଏଠି ପ୍ରତିକ୍ରିୟା ନେବା, ଯିଏକି ଅଛନ୍ତି, ଯିଏକି ବିଧାୟକମାନେ ଅଛନ୍ତି, ସଫା କରୁଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ସଫେଇ ଚାଲିଛି ଗୋଟେ ଉଦାହରଣ ନିହାତି ଭାବରେ ସୃଷ୍ଟି କରୁଛି, କାହିଁକିନା ଲଗାତାର 2 ଦିନ ଧରି ଏଠି ପ୍ରସ୍ତୁତି କର୍ମଶାଳା ଚାଲିଥିଲା।
ବିଜୁ ଜନତା ଦଳ ସବୁବେଳେ ସମାଜ ସେବାରେ ବିଶ୍ୱାସ କରେ। ଆପଣମାନେ ବିଗତ ଦିନରେ ବି ଦେଖିଥିବେ ଏବଂ ଦୀର୍ଘ 2 ଦିନ ଧରି ବରମୁଣ୍ଡା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଠି ଦୁର୍ଗା ପୂଜା ବି ହେବାର ଅଛି, ସେଥିପାଇଁ ଯେଉଁ 2 ଦିନ ଧରିକି ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ନେତୃବୃନ୍ଦମାନେ ଆସିଥିଲେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଯେତିକି ଅଳିଆ ହେଇଥିଲା ଆଜି ଯୁବ ଛାତ୍ରମାନେ ଦାୟିତ୍ୱ ନେଇଛନ୍ତି। ଯାହା ବିଜୁ ଜନତା ଦଳ ଏଇଠି 2 ଦିନ ପ୍ରୋଗ୍ରାମରେ ଯାହା ବି ହେଇଥିଲା ତାକୁ ଆଜି ସଫେଇ କାର୍ଯ୍ୟକ୍ରମ କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଘରକୁ ଯିବେ।
କ'ଣ କହିବେ, କେମିତି ଦେଖୁଛନ୍ତି ଏ ଯେଉଁ ସଫେଇ ନିଜେ କରିବା ନିଜ ଦାୟିତ୍ୱ, ଗୋଟେ ସବୁବେଳେ ବିଜୁ ଜନତା ଦଳ ନିଜର ଦାୟିତ୍ୱକୁ କେବେ ଭୁଲି ନଥାଏ, କ'ଣ ଏଇଟା କେତେ ଏଇଟା ଏକ୍ଜାମ୍ପଲ୍ ରହୁଛି?
ଦେଖନ୍ତୁ, ଏତେ ବଡ଼ ଯେଉଁ ପ୍ରୋଗ୍ରାମ ହେଲା, ନିଶ୍ଚିତ ପରିଷ୍କାର ପରିଚ୍ଛନ୍ନ ରଖିବା ସମସ୍ତଙ୍କ ଦାୟିତ୍ୱ। ଏଇ ଦାୟିତ୍ୱ ନିଜ ଉପରୁ ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ସବୁ ନିଜ ଉପରକୁ ନେଇଥାନ୍ତି। ପୂର୍ବରୁ ଦେଖିଥିବେ ଉଦାହରଣ ସୃଷ୍ଟି କରିଥିଲେ, ଆଜି ମଧ୍ୟ ତା ପୂରଣ କରିବାକୁ ଯାଉଛନ୍ତି। ଏଠି ଯେତେ ଯାହା ଅଳିଆ ଅଛି, ଯାହା ହେଇଛି, ତାକୁ ପରିଷ୍କାର କରି ସବୁ ପରିଚ୍ଛନ୍ନ କରାଯିବ ଏବଂ ଗୋଟେ ସୁନ୍ଦର ବାତାବରଣ ଏବଂ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଯିଏ ଯେଉଁଠି ପ୍ରୋଗ୍ରାମ କରନ୍ତୁ, ଯେଉଁ ଦଳ ହେଉ, ଯିଏ ବି ହେଉ, ନିଜସ୍ୱ ବି ହେଉ, ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ସରିଲା ପରେ ପରିଷ୍କାର ପରିଚ୍ଛନ୍ନ ରଖି ପରିବେଶକୁ ସୁନ୍ଦର ରଖନ୍ତୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଯାହାକି ବିଧାୟକ ମହୋଦୟ ଯେଉଁ କହୁଥିଲେ ପରିବେଶ ପରିଚ୍ଛନ୍ନ ରଖି ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଆମେ ନିହାତି ଭାବରେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଦେବୀ ବାବୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଲଗାତାର 2 ଦିନ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଶେଷରେ ଏ ସଭା ସରିଛି ବା ପ୍ରସ୍ତୁତି ବୈଠକ ସରିଛି, ତ କେମିତି ଦେଖୁଛନ୍ତି ସଫେଇକୁ ନେଇକରି କ'ଣ କେତେ ଦୂର କାର୍ଯ୍ୟକ୍ରମ ହେଉଛି ଆଉ କ'ଣ ଏଇଟା ଉଦାହରଣ ସୃଷ୍ଟି କରୁଛି?
ଗୋଟେ ଉଦାହରଣ ସୃଷ୍ଟି କରୁଛି, ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେକୌଣସି ଜାଗାରେ ସଭା ସମିତି ହେବ, ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ସେ ସଭା ସମିତି ପରେ ସେ ଜାଗାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଗୋଟେ ନିଜର ସାମାଜିକ ପ୍ରତିବଦ୍ଧତା, ସାମାଜିକ ମୂଲ୍ୟବୋଧ, ସାମାଜିକ ଦାୟିତ୍ୱ ରହିଛି ଯୁବକମାନଙ୍କ ଭିତରେ, ତାକୁ ପ୍ରଦର୍ଶିତ କରିବାକୁ ଯାଇ ଏଭଳିଆ କାର୍ଯ୍ୟକ୍ରମ। ଆଜି 2 ଦିନ ବିଜୁ ଜନତା ଦଳ ଏକ ସାମୂହିକ ଅଭିଯାନ ଆର ସମାପ୍ତି ପରେ ଯୁବକମାନେ, ଛାତ୍ରମାନେ, ବିଜୁ ଜନତା ଦଳ ଯେଉଁମାନେ ସାମୁଖ୍ୟ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ଆଜି ଏକାଠି ହେଇଛନ୍ତି ବରମୁଣ୍ଡା ପଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ସଫେଇ କାର୍ଯ୍ୟକ୍ରମ ନିୟୋଜିତ ହେବା ପାଇଁ।
ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସୂଚନା ଦେଉଥିଲେ କି ଟିକେ ବିଜୁ ଜନତା ଦଳ ଗୋଟେ ନୀତି ନୈତିକତା ଆଉ ସବୁବେଳେ ଉଦାହରଣ ସୃଷ୍ଟି କରେ, ସବୁବେଳେ ପଥ ଦେଖାଇଥାଏ। ତ ସେଇ ଅନୁସାରେ ଆଜି ଦେଖିବେ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଏହା ସହିତ ସାଂଗଠନିକ ସମ୍ପାଦକଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଏ ସଫେଇ ହେଉଛି। ବିଜୁ ଯୁବ ଛାତ୍ର ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ, ଯେଉଁ ଛାତ୍ରମାନେ ଅଛନ୍ତି।
ନିହାତି ଭାବରେ ଅରୁଣ, ଆମେ ଦେଖୁଛୁ ସମସ୍ତଙ୍କ ହାତରେ ଝାଡ଼ୁ, ସମସ୍ତେ ଜଣେ ଜଣେ ସଫେଇ କର୍ମଚାରୀ ମଧ୍ୟ ପାଲଟି ଯାଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶକୁ ସୁରକ୍ଷା ରଖିବା। ଯଦି ମିଟିଂ ହେଉଛି ତା ପରବର୍ତ୍ତୀ ସମୟରେ ଅଳିଆ ଆବର୍ଜନାକୁ ନିଜେ ମଧ୍ୟ ସଫା କରିବା। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।